ନମସ୍କାର, welcome to my YouTube channel Mama's Odia ହାଣ୍ଡିଶାଳ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଜହ୍ନି ଛତୁ ଆଳୁରେ ଗୋଟେ ରେସିପି। ତାକୁ ଫ୍ରାଏ କରିବି, ଜହ୍ନି ଛତୁ ଆଳୁ ଭଜା। ଆପଣମାନେ ମୋର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଦବେଇ ସାରିଲା ପରେ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ମୁଁ ଟିକେ ଗ୍ୟାସ୍ ଅନ୍ କଲି, କରେଇ ନେଲି। ତ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତ ଶୁଖିଲା ଲଙ୍କା 2ଟା ଦେଇଦେଲି, ପଞ୍ଚ ଫୁଟଣ ହାଫ୍ ଚାମଚ ଦେଲି। ତ ଲଙ୍କା ଆଉ ଫୁଟଣ ଫୁଟି ସାରିଲା ପରେ ଜିରା ହାଫ୍ ଚାମଚ ଦେଇଦେଲି। ତାପରେ ପିଆଜ ମୁଁ ଗୋଟେ କାଟିକି ରଖିଥିଲି, ଦେଇଦେଲି। ତାକୁ ଆମେ ଟିକେ ଭଲସେ ଭାଜି ନେବା ପିଆଜକୁ। ପିଆଜ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଜହ୍ନି କାଟିକି ରଖିଛି। ଜହ୍ନି ଆଳୁକୁ ଗୋଟେ ସାଇଜ୍ରେ କାଟିକି ରଖିଛି, ତ ତାକୁ ଆମେ ଦେଇଦେବା। ବିନା ମସଲାରେ କମ୍ ତେଲରେ ବନେଇଛି, ତ ଦେହ ପାଇଁ ବହୁତ ଭଲ। ତ ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଦେଖନ୍ତୁ, ମୁଁ ଛତୁକୁ କାଟିକି ପୁରା ଧୋଇକି ଚିପୁଡ଼ିକି ପୁରା ପାଣି ତା ଦେହରୁ ବାହାର କରିକି ରଖିଛି। ତ ତାକୁ ଆମେ ଦେଇଦେବା। ତ ଭଲସେ ଆମେ ଗୋଳେଇ ନେବା। ତାପରେ ହଳଦୀ ହାଫ୍ ଚାମଚ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା। ଯେହେତୁ ଆମେ ଏଇଟା ଭାଜିବା, ତ କମ୍ କମ୍ ହଳଦୀ ଆଉ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଜହ୍ନିରୁ ପାଣି ବାହାରିବ, ପୁଣି ଛତୁର ବି ଯେତେ ବି ତାକୁ ଚିପୁଡ଼ିଲେ ବି ଶୁଖା କଲେ ବି ପାଣି ବାହାରିବ। ତେଣୁକରି ଆମେ ତାକୁ ବେଶୀ ଘୋଡ଼େଇବାନି, କମ୍ ସମୟ ଘୋଡ଼େଇବା। 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏବେ ଆମେ ଢାଙ୍କା ବାହାର କରିବା। ଦେଖନ୍ତୁ, ଏମିତି ଜହ୍ନିରୁ ଆଉ ଛତୁରୁ ପାଣି ବାହାରି ଆସିଛି। ତ ଆମେ ତାକୁ ଖୋଲା କରିଦେବା। ହାଇ କରିଦେବେ ଟିକେ ଗ୍ୟାସ୍ର ଫ୍ଲେମ୍ଟା, ତ ଆପେ ଆପେ ସେ ତା'ର ପାଣିଟା ମରିଯିବ, ନହେଲେ ବେଶୀ ସିଝିଯିବ ଢାଙ୍କା ଦେଇଦେଲେ। ଏବେ ଆଉ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ଛତୁ ପୁରା ହେଇ ଆସିଲାଣି। ପାଣି ଦେଖନ୍ତୁ ପୁରା ଶୁଖିଯାଇଛି, ସିଝି ଯାଇଛି ବି ପନିପରିବା ସବୁ। ଆଳୁ ସିଝାଇଛି, ଜହ୍ନି ସିଝି ଯାଇଛି। ତାକୁ ଆମେ ଟିକେ ଭଲସେ ଏପଟ ସେପଟ କରିବା। ପାଣି ତ ଶୁଖି ଆସିଲାଣି, ତ ତାକୁ ଆମେ ପୁଡ଼ ପୁଡ଼ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା, ପୁଡ଼ ପୁଡ଼ କରିକି। ତ ଏମିତି ପୁଡ଼ ପୁଡ଼ କରିକି ତାକୁ ଭାଜିକି ଛତୁ ଜହ୍ନି ପଖାଳ କି ରୁଟି ହେଉ କି ଗରମ ହେଉ, ବିଶେଷ କରି ପଖାଳରେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଆମର ଏଠି ଛତୁ ଭଜା ପୁରା ହେଇ ଆସିଲା, ହେଇଗଲା। ତ ଆମେ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ବି ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତ ଆମର ଏଠି ପୁରା ପ୍ରସ୍ତୁତ ହେଇଗଲା ଜହ୍ନି ଛତୁ ଆଳୁ ଭଜା। ଖାଲି ଛତୁ ଜହ୍ନିର ବି ଆପଣମାନେ କରିପାରିବେ ଆଳୁ ନ ଦେଇକି। ଆଉ।
ଏକୁ ସୋରିଷ ମସଲା ଦେଇକି ରାଇ କଲେ ବି ବହୁତ ବଢ଼ିଆ ଲାଗେ। ସୋରିଷ ମସଲା ଦେଇକି ବି ରାଇ କରିପାରିବେ। ଯଦି ବି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ମୋତେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ସାହାଯ୍ୟ କରିବେ, ସପୋର୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।